ଶିକ୍ଷୟିତ୍ରୀ ମମିତା ମୃତ୍ୟୁ ମାମଲା, କ୍ରାଇମ୍ ସ୍ପଟରେ ଲୋମ ଟାଙ୍କୁରା ଅପରାଧର ଡେମୋ ଦେଖାଇଲା ଅଭିଯୁକ୍ତ ଗୋବିନ୍ଦ। ତେଣେ ସହଯୋଗୀ ରାଧେ ଘରୁ ମମିତାଙ୍କ ବ୍ୟାଗ୍ ଓ ମୋବାଇଲ ମିଳିବାକୁ ନେଇ ବଢ଼ିଲା ସସ୍ପେନ୍ସ। କାହିଁକି ଝାମ୍ପି ନେଲା ପୋଲିସ, ତାକୁ ନେଇ ପ୍ରଶ୍ନ। ମମିତା ମାମଲାରେ ଦିବ୍ୟଶଙ୍କର ମିଶ୍ରଙ୍କୁ କିଏ ଦେଉଛି ସୁରକ୍ଷା? 4 ଦିନ ହେଲା ବିଜେପି ଓ କଂଗ୍ରେସର ରାଜ୍ୟବ୍ୟାପୀ ଆନ୍ଦୋଳନ ସତ୍ତ୍ୱେ ନୀରବ। ଅଭିଯୋଗ ଉଠିଥିବା ମନ୍ତ୍ରୀ ଓ ସରକାର। କ୍ଷମତାଶାଳୀ କୋଟେରୀରେ ଥିବାରୁ ସୁପ୍ରିମୋ କାର୍ଯ୍ୟାନୁଷ୍ଠାନ ନେଉନଥିବା ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। 20 ବର୍ଷର ସମ୍ପର୍କ ତୁଟାଇ ଦଳ ଛାଡ଼ିଲେ ପ୍ରଦୀପ ମାଝୀ। କହିଲେ, ବିଶ୍ୱସନୀୟତା ହରାଇଛି ମୁଷ୍ଟିମେୟଙ୍କ ହାତରେ ଥିବା ଦଳ। ବିଜେଡିକୁ ଯିବା ଚର୍ଚ୍ଚା ଭିତରେ ନିରଞ୍ଜନ କହିଲେ ଧୋକା। ମନୀଷ ମାମଲା ଖୋଳତାଡ଼ରୁ ଖୋଲିଲା ସାଉଥ ସିଟି ବାରର ଗୁମର। ରଙ୍ଗୀନ ହେଉଥିଲା ସାରା ରାତି, ଉଡୁଥିଲା ବିଡ଼ା ବିଡ଼ା ଟଙ୍କା। ପ୍ରଚ୍ଛଦପଟରେ ରହି ବାର୍ ଚଳାଉଥିବା police constable Prasanna Behera suspend. Tamando ଥାନା ଅଧିକାରୀଙ୍କ ବଦଳି। ସମ୍ଭାବ୍ୟ କରୋନା ସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତି। ଦଶମ ଓ ଦ୍ୱାଦଶ ଟର୍ମ 1 ପରୀକ୍ଷା ଲାଗି ସିବିଏସ୍ଇର ତାରିଖ ଘୋଷଣା। ଏଣେ ଆସନ୍ତା 22ରୁ ନବମର ସବମେଟିଭ୍ ଟେଷ୍ଟ। ଅଭିଭାବକ ସଂଘ କହିଲା, ପାଠପଢ଼ା ନିୟମିତ କରି ପରୀକ୍ଷା କର। ନିଶା ବେପାରୀଙ୍କ ଘରେ ଆଖି ତରାଟିଲା ଭଳି ସମ୍ପତ୍ତି। ଗଞ୍ଜାମ ଖଜାପଲ୍ଲୀରେ ପୋଲିସ ରେଡ୍ ବେଳେ 75 ଲକ୍ଷ ଟଙ୍କା ଓ 8 କେଜିରୁ ଅଧିକ ସୁନା ଜବତ। ଏପଟେ ଭୁବନେଶ୍ୱରରେ ଜବତ ହେଲା କୋରାପୁଟରୁ ତେଲ ଟାଙ୍କିରେ ବିହାର ଚାଲାଣ 2.5 କ୍ୱିଣ୍ଟାଲ ଗଞ୍ଜେଇ। ଏବଂ 100 କୋଟି ଡୋଜ୍ ଟିକାକରଣ ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ସଂଖ୍ୟା ନୁହେଁ, ଦେଶର କ୍ଷମତା। ଏଣେ ପିଲାଙ୍କ ଟିକାକରଣ ନେଇ ଭିଡିଓ କନଫରେନ୍ସିଂରେ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ନେଇ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା।